ମୃତ୍ୟୁ ବିଜୟୀ ଶ୍ରମବୀର। 17 ଦିନର ସଂଘର୍ଷ ପରେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ହେଲେ 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ଧୈର୍ଯ୍ୟ ସାହସକୁ ସଭିଙ୍କ ସଲାମ, ଉଦ୍ଧାରକାରୀଙ୍କୁ ପ୍ରଶଂସା। ଦେବଦୂତ ସାଜିଲେ ରାଟ୍ ହୋଲ୍ ମାଇନର୍ସ, ସବୁଠି ସେଲିବ୍ରେସନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 2ରେ ବାତ୍ୟା ସମ୍ଭାବନା ଥିବାରୁ 1ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। 7 ଉପକୂଳ ଜିଲ୍ଲାକୁ ଆଲର୍ଟ। ଚାଷୀ ଛାନିଆ। ଆଇଏମ୍ଡି କହିଲା ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଛି ଲଘୁଚାପ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂର ଦ୍ୱିତୀୟ ଦିନ। ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ କରାଯିବ ଲେଜର ସ୍କାନିଂ। ପ୍ରଥମ ଦିନ 4 ଘଣ୍ଟା ଧରି ଚାଲିଥିଲା ସ୍କାନିଂ। 37ଟି ପଏଣ୍ଟରେ ସରିଛି ସ୍କାନିଂ ଡକୁମେଣ୍ଟେସନ। ଡାହାଣୀ ସନ୍ଦେହରେ ନିର୍ଯାତନା ଅଭିଯୋଗ। ଜଣେ ମହିଳା ଏବଂ ପୁରୁଷଙ୍କୁ 12 ଘଣ୍ଟା ଯାଏ ବାନ୍ଧିକି ରଖିଲେ ଲୋକେ। ମୟୂରଭଞ୍ଜର ଯଶୀପୁରର ଘଟଣା। କଙ୍ଗାରୁ କୋର୍ଟ ବେଳେ ଉଦ୍ଧାର କଲା ପୋଲିସ। 7 ଜଣଙ୍କ ନାଁରେ ମାମଲା ରୁଜୁ। ଆଜି ଅସଲ ଛାଡ଼ଖାଇ। ମଙ୍ଗଳବାର ଥିବାରୁ ଫିକା ପଡ଼ିଥିଲା ବେପାର। ଆଜି ଜମୁଛି ବ୍ୟବସାୟ। ଖାସି କୁକୁଡ଼ା ମାଂସ ଦର ଉଚ୍ଚା। ଦାମ ତାଲିକା ମାରିବା ବାଧ୍ୟତାମୂଳକ। ଦର ଉଚ୍ଚା ସତ୍ତ୍ୱେ କିଣି ନେଉଛନ୍ତି ଗ୍ରାହକ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20। ଶେଷ ବଲ୍ରେ ଅଷ୍ଟ୍ରେଲିଆ ବିଜୟୀ। ମ୍ୟାକ୍ସୱେଲଙ୍କର ଧୂଆଁଧାର ଶତକ ଆଗରେ ଫିକା ପଡ଼ିଲା ଋତୁରାଜଙ୍କର ସେଞ୍ଚୁରୀ। 5 ୱିକେଟ୍ରେ ଭାରତକୁ ହରାଇଲା କଙ୍ଗାରୁ ଟିମ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ ହେଲା 2-1।